ସାରା ଦେଶ ପାଳୁଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ଜନ୍ମ ଜୟନ୍ତୀ। ଏହି ଅବସରରେ କିସ୍ ପରିସରରେ ମଧ୍ୟ ନେତାଜୀ ଜୟନ୍ତୀ ପାଳିତ ହୋଇଛି। କିସ୍ ଏବଂ କିଟ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କିସ୍ ସିଇଓ, ଡେପୁଟି ସିଇଓଙ୍କ ସମେତ ଅନ୍ୟ ବ୍ୟକ୍ତିବିଶେଷ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ନେତାଜୀଙ୍କ ସ୍ପଷ୍ଟବାଦିତା, ନିର୍ଭୀକତା, ଦେଶ ପାଇଁ ନିସ୍ୱାର୍ଥପର ଭାବରେ ଦେଇଥିବା ବଳିଦାନ ଆଜିର ଯୁବପିଢ଼ିଙ୍କ ପାଇଁ ଆଦର୍ଶ ବୋଲି ଏହି ଅବସରରେ ସମସ୍ତେ ଗୁରୁତ୍ୱ ଆରୋପ କରିଥିଲେ। ଆଜିର ଯୁବପିଢ଼ି ତାଙ୍କରି ଆଦର୍ଶରେ ଚାଲିବାର ଆବଶ୍ୟକତା ରହିଛି ବୋଲି କହିଥିଲେ କିସ୍ ସିଇଓ ଡକ୍ଟର ପ୍ରଶାନ୍ତ ରାଉତରାୟ।
ଆଜି 125ତମ ସୁଭାଷ ଚନ୍ଦ୍ର ବୋଷଙ୍କର ଆଜି ଜନ୍ମତିଥିରେ ମୁଁ ପ୍ରଥମେ ଆମ ଅନୁଷ୍ଠାନ ତରଫରୁ, ଆମର ପ୍ରିୟ ସାମନ୍ତ ସାର୍ଙ୍କ ତରଫରୁ, ଯଦିଓ 30,000 ପିଲା ଆମର ଏଠି ନାହାନ୍ତି, ତଥାପି ତାଙ୍କ ତରଫରୁ, ଆମ କିସ୍ ପରିବାର ତରଫରୁ ଆମେ ପ୍ରଥମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁ ତାଙ୍କର ଆଜି ଏଇ ଜନ୍ମତିଥିରେ। ଆଉ ସବୁଠୁ ବଡ଼ କଥା, ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ନୀତି ନିୟମ ଆଦର୍ଶ, ଯେଉଁଟାକି ଆମେ ଏଠି ଦେଖୁଛୁ ଆମ ଅନୁଷ୍ଠାନରେ, କାହିଁକିନା ତାଙ୍କର ଯେଉଁ ନିର୍ଭୀକତା, ଦେଶ ପାଇଁ ଜାତି ପାଇଁ ସେ ଯେଉଁ ସ୍ଲୋଗାନ ଦେଇ ଆସୁଥିଲେ, ତାର କିଛି ନା କିଛି ଆମେ ଦେଖୁଛୁ ଆମ ପିଲାମାନଙ୍କ ଭିତରେ। ଆଉ ନିଜେ ତ ମୁଁ ବ୍ୟକ୍ତିଗତ ବିଷୟରେ ଭାରି ଗର୍ବିତ ଅନୁଭବ କରୁଛି ଏଇଥିପାଇଁ, ଜଣେ ଓଡ଼ିଆ ପୁଅ ହୋଇ, କଟକ ଜିଲ୍ଲାର କଟକ ସହର ପୁଅ ହୋଇକରି ଦେଶ ପାଇଁ ଆଉ ଜାତି ପାଇଁ ସେ ଯାହା କରିଛନ୍ତି, ସେ ଏକଦମ କହିଲେ କେବେ ଭୁଲି ପାରିବୁନି। ଯେଉଁଥିପାଇଁ ଆଜି ଆମ ଭାରତ ସରକାର ପରାକ୍ରମୀ ଆୱାର୍ଡ଼ ଦେଇକରି ତାଙ୍କୁ ଆଜି ସମ୍ମାନିତ କରୁଛନ୍ତି। ତାଙ୍କର ଯେଉଁ ନିର୍ଭୀକତା, ତାଙ୍କର ସ୍ପଷ୍ଟବାଦୀ, ଯେଉଁଟାକି ଯୁବପିଢ଼ିଙ୍କ ଉପରେ ନିଶ୍ଚିତ ରୂପେ ପ୍ରଭାବ ରହି, ଯେଉଁଟାକି ସେ କରୁଥିଲେ, ଯେଉଁଥିପାଇଁ ସେ ବିଶ୍ୱସ୍ତରରେ ଆଜି ପ୍ରତିଷ୍ଠିତ।